ବିବାହର ୩୫ ବର୍ଷ ପରେ କାହିଁକି ପତ୍ନୀହନ୍ତା ସାଜିଲା ସ୍ୱାମୀ? ସ୍ତ୍ରୀର ତଣ୍ଟି କାଟିବା ପଛର କ'ଣ ରହିଛି ରହସ୍ୟ? କଥା କଟାକଟି ନା ଆଉ କିଛି? ବେଡରୁମ୍ର ବନ୍ଦ କବାଟ ଭିତରେ କ'ଣ ଘଟିଥିଲା ସେଦିନ? ଏୟାରଫିଲ୍ଡ ଥାନା ଅଧୀନ ସ୍ୱସ୍ତିକ ନଗରରେ ଘଟିଗଲା ଚାଞ୍ଚଲ୍ୟ। ବହିଗଲା ରକ୍ତର ନଦୀ। ଚାହୁଁ ଚାହୁଁ ପରିବା କଟା ଛୁରୀଟି ପାଲଟିଗଲା ଅସ୍ତ୍ର। ଆଉ ଯେଉଁ ହାତରେ ପରିବା କାଟି ତିଆରି ହେଉଥିଲା ସୁଆଦିଆ ଖାଦ୍ୟ, ସେହି ଛୁରୀ ହିଁ ନେଇଗଲା ଜୀବନ। କଟିଗଲା ତଣ୍ଟି, ଉଡ଼ିଗଲା ପ୍ରାଣବାୟୁ। ଚାହୁଁ ଚାହୁଁ ସ୍ତ୍ରୀ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କ ବେକରୁ ବହିଗଲା ରକ୍ତର ସୁଅ। ଯେଉଁ ହାତରେ ଦିନେ ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇ ସାତ ଜନ୍ମର ସାଥୀ କରିଥିଲା, ସେହି ସିନ୍ଦୁରରେ କଳଙ୍କ ଲଗାଇ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ ସାଜିଲା ହତ୍ୟାକାରୀ। ପରିବା କଟା ଛୁରୀରେ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ଆଉ ପରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ତଦନ୍ତ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଶୁଣା ହେଉଛି ଡିପ୍ରେସନ୍, କିନ୍ତୁ ସଠିକ୍ ତାଙ୍କର ଡକୁମେଣ୍ଟ ଏଗୁଡ଼ା ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଗାଲ ବେକକୁ ହେଇଥିଲା ବୋଲିକି ଜଣାପଡ଼ୁଛି। ସେମିତି ଗୁଡ଼ାଏ ହେଇଥିଲା, ତାର ଅନେକ କ୍ଷତ ଚିହ୍ନ ଥିଲା। ମୋଟିଭ ଅଫ୍ ମର୍ଡର ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନି, କିନ୍ତୁ ମର୍ଡର ହେଇଛି ବୋଲି ଯାହା ତାଙ୍କର ସାର୍କମଷ୍ଟାନ୍ସ ଏଭିଡେନ୍ସ, ସେଟା ତଦନ୍ତ ବର୍ତ୍ତମାନ ଚାଲିଛି, କିଛି କହିହେବନି।
ସାର୍, ଗୋଟେ ସ୍ୱାମୀ କାହିଁକି
ହଁ, ଅଭିଯୁକ୍ତ ଗିରଫ ହେଇକି କୋର୍ଟ ଚାଲାଣ। ସେ ନିଜେ କହିଛି ହଁ ଏମିତି କରିଛି ବୋଲି, କିନ୍ତୁ ଯେହେତୁ ସେ ତାଙ୍କ ଷ୍ଟେଟମେଣ୍ଟକୁ ବେସ୍ କରାହେବନି, ଆମ ସେଥିପାଇଁ ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ।
ସାର୍, ନିଜେ କ'ଣ?
ସୂଚନା ଅନୁସାରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସ୍ୱସ୍ତିକ ନଗର ଲେନ୍ 4ରେ ନୂଆକରି ଘର କରିଥିବା ଦେବରାଜ ଷଡ଼ଙ୍ଗୀ ପତ୍ନୀ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କ ସହ ରହୁଥିଲେ। 2 ବର୍ଷ ହେବ ଏଜି ଅଫିସରୁ ଅଡିଟର ଭାବେ ରିଟାୟାର୍ଡ ହୋଇଥିଲେ ଦେବରାଜ। ହେଲେ ବୁଧବାର ସକାଳୁ ହତ୍ୟାକାଣ୍ଡର ଖବର ପାଇ ପୋଲିସ ଘରେ ପହଞ୍ଚିଥିଲା। ଆଉ ପୋଲିସ ପହଞ୍ଚିଲା ବେଳକୁ ବେଡରୁମ୍ରେ ପଡ଼ିଥିଲା ପ୍ରିୟମ୍ବଦାଙ୍କ ମୃତଦେହ, ଆଉ ପାଖରେ ବସିଥିଲେ ଦେବରାଜ। ପରେ ପୋଲିସ ଦେବରାଜଙ୍କ ଝିଅକୁ ହତ୍ୟାକାଣ୍ଡ ସମ୍ପର୍କରେ ଖବର ଦେଇଥିଲା। ଦେବରାଜଙ୍କ ଝିଅ ପହଞ୍ଚିବା ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଦେବରାଜଙ୍କ ଝିଅଙ୍କ କହିବା ଅନୁସାରେ ବୁଧବାର ସକାଳୁ ଦେବରାଜ ଭୁବନେଶ୍ୱରରେ ରହୁଥିବା ତାଙ୍କ ଝିଅ ଘରେ ପହଞ୍ଚିଥିଲେ। ଝିଅକୁ ଘରେ ରଖିଥିବା ସମସ୍ତ ସୁନା ଗହଣା ଓ କିଛି ଟଙ୍କା ଦେଇ ତରବର ହୋଇ ଚାଲି ଆସିଥିଲେ। ଦିନ 12ଟାରେ ପୋଲିସ ପାଖରୁ ଖବର ଯାଇଥିଲା ଯେ ତୁମ ମାଆକୁ ତୁମ ବାପା ହତ୍ୟା କରିଛନ୍ତି। ସେହିପରି ଦେବରାଜଙ୍କ ସାଳୁ କହିଛନ୍ତି, 10 ଦିନ ତଳେ ପ୍ରିୟମ୍ବଦା ସାନ ଭଉଣୀକୁ ଭଲ ଅଟା ଆଣିବାକୁ କହିଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ସହିତ ଦେବରାଜଙ୍କ ଘରେ ଅଟା ଧରି ପହଞ୍ଚିଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଘର ବାହାରେ ପୋଲିସକୁ ଦେଖି ପ୍ରିୟମ୍ବଦାଙ୍କ ହତ୍ୟା ଖବର ଜାଣିବାକୁ ପାଇଥିଲେ ସେମାନେ। ଭିତରକୁ ଯାଇ ଦେଖିଲା ବେଳକୁ ସାରା ବେଡରୁମ୍ ରକ୍ତରେ ଭାସୁଥିଲା। ଦେବରାଜଙ୍କ ଝିଅଙ୍କ କହିବା କଥା, କିଛିଦିନ ହେବ ବାପାଙ୍କର ଡାଇବେଟିସ୍ ଓ ଥାଇରଏଡ୍ ବଢ଼ିକରି ରହୁଥିଲା। ସେ ଟେନସନରେ ରହୁଥିଲେ, ଔଷଧ ମଧ୍ୟ ଖାଉଥିଲେ। ହେଲେ ଆଜି ହଠାତ୍ ଏମିତି କ'ଣ ହେଲା ଯେ ସେ ମାଆକୁ ହତ୍ୟା କରିବାକୁ ପଛାଇଲେ ନାହିଁ, ତାହା ସେ ଜାଣିପାରୁନାହାନ୍ତି। ତେବେ ଏହି ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ ଦେବରାଜଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।